ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାକୁ।
ଆମେ ପ୍ରସ୍ତୁତ କରିବା ସୁଇଟ୍ କର୍ଣ୍ଣ ଚାଟ୍। ଅତି ସହଜ ଓ ବଢ଼ିଆ ଟେଷ୍ଟି ଆଇଟମ୍ଟିଏ। ଦେଖନ୍ତୁ, ଏଠାରେ ମୁଁ ନେଇଛି କିଛି ସିଝା କର୍ଣ୍ଣ। ଏହାକୁ ମୁଁ ଦର ସିଝା କରିନେଇଛି। କିଛି କଟା ପିଆଜ, ଅଳ୍ପ ଲେମ୍ବୁ ରସ, ଗୋଟେ ଟମାଟୋ କଟା, 2 ଚାମଚ ଟମାଟୋ ସସ୍, ଏକ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚରୁ କମ୍ ବିଟ୍ ଲୁଣ, ହାଫ୍ ଚାମଚରୁ କମ୍ ଜିରା ଗୁଣ୍ଡ, କିଛି ଅଦା କୋରା ଓ ଅଳ୍ପ କଞ୍ଚା ଲଙ୍କା କଟା। ଏବେ ଆମେ ଗୋଟେ କରେଇ ନେଇଯିବା। ସେଥିରେ ଆମେ ବହୁତ କମ୍ ତେଲ ଦେବା। ପୁରା ଅଳ୍ପ ଟିକେ ତେଲ ଦେଇ ସୁଇଟ୍ କର୍ଣ୍ଣକୁ ଟିକେ ଭାଜି ନେବା। ଗରମା ଗରମ ଚାଟ୍ ଖାଇଲେ ଟେଷ୍ଟି ଲାଗିଥାଏ। ସେଥିପାଇଁ ଏଇଠି ସୁଇଟ୍ କର୍ଣ୍ଣକୁ ଆମେ ଅଳ୍ପ ଭାଜି ନେବା, କାହିଁକି ନା ଏହାକୁ ମୁଁ ଆଗରୁ ଅଧା ସିଝେଇ ନେଇଛି। ଅଳ୍ପ ସମୟ ଭାଜିଲା ପରେ ସେଥିରେ ଆମେ ଆଉ ସବୁ ସାମଗ୍ରୀ ଦେଇଦେବା। ଗୋଟିଏ ମିନିଟ୍ ହିଁ ଭାଜିବାକୁ ପଡ଼ିବ। ଏବେ ଥିବା ସବୁ ମସଲାକୁ ମୁଁ ସୁଇଟ୍ କର୍ଣ୍ଣ ସହ ମିଶାଇ ଦେଲି। ଏସବୁକୁ ଆମେ ଏବେ ସୁଇଟ୍ କର୍ଣ୍ଣ ସହ ମିଶାଇ ନେବା। ବହୁତ ବଢ଼ିଆ ଲାଗିଥାଏ। ଟେଷ୍ଟି ରେସିପିଟିଏ, ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ଏବେ ଦେଇଦେବା କଟା ଟମାଟୋ, ଟମାଟୋ ସସ୍ ଓ ଅଳ୍ପ ଲେମ୍ବୁ ରସ। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଦେବା ଆମେ ପିଆଜ। ପିଆଜ ଦେବା ସାଙ୍ଗେ ସାଙ୍ଗେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ପିଆଜଟି କଞ୍ଚା ଥିଲେ ହିଁ ସୁଇଟ୍ କର୍ଣ୍ଣଟି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଏହାକୁ ଆମେ ଗରମା ଗରମ ଖାଇନେବା। ବହୁତ ଟେଷ୍ଟି ବନିଛି, ଥରେ ନିଶ୍ଚୟ ଟ୍ରାଏ କରିବେ। Thank you.